ଆବୁଧାବି ରାଜପରିବାର ଇଂଲଣ୍ଡ ଫୁଟବଲ କ୍ଲବ ମାଞ୍ଚେଷ୍ଟର ସିଟିର ମାଲିକ ଏବଂ ତାଙ୍କର ମୁକେଶ ଅମ୍ବାନୀ ଓ ଗୌତମ ଅଦାନୀଙ୍କଠାରୁ ଅଧିକ ସମ୍ପତ୍ତି ରହିଛି। ଦୁନିଆର ସବୁଠାରୁ ଧନୀ ପରିବାର ପାଖରେ ଏକ ରାଷ୍ଟ୍ରପତି ଭବନ ରହିଛି, ଯାହାର ଆକାର ପେଣ୍ଟାଗନଠାରୁ 3 ଗୁଣ ବଡ଼। ସେମାନଙ୍କ ପାଖରେ ଆଠଟି ଘରୋଇ ଜେଟ୍ ମଧ୍ୟ ଅଛି। ଆବୁଧାବିର ଏମିରେଟ୍ସରେ ଶାସନ କରୁଥିବା ଏବଂ $305 ବିଲିୟନ ସମ୍ପତ୍ତିର ମାଲିକ ଅଲ୍ ନାହ୍ୟାନ ରାଜ ପରିବାର 2023ରେ ୱାଲମାର୍ଟ ଇଙ୍କର ଉତ୍ତରାଧିକାରୀମାନଙ୍କୁ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ପରିବାରରେ ପରିଣତ ହୋଇଛି, ଯାହାର ସମ୍ପତ୍ତି $232.2 ବିଲିୟନ ବୋଲି ବ୍ଲୁମବର୍ଗ ରିପୋର୍ଟ କରିଛି। ୟୁନାଇଟେଡ୍ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ନେତୃତ୍ୱାଧୀନ ଆବୁଧାବି ରାଜପରିବାର ବିଶ୍ୱର ପ୍ରାୟ 6% ତୈଳ ଭଣ୍ଡାରର ମାଲିକ ଏବଂ ରିହାନାଙ୍କ ସାଭେଜ ଏକ୍ସ ଫେଣ୍ଟିଠାରୁ ଆରମ୍ଭ କରି ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ପର୍ଯ୍ୟନ୍ତ ବିଶ୍ୱର କେତେକ ପ୍ରସିଦ୍ଧ ବ୍ୟବସାୟରେ ତାଙ୍କର ଅଂଶଧନ ରହିଛି। ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ, ଯିଏକି ସଂକ୍ଷେପରେ ଏମବିଜେଡ୍ ଭାବେ ଜଣାଶୁଣା, ମାଞ୍ଚେଷ୍ଟର ସିଟି ଫୁଟବଲ କ୍ଲବର ମାଲିକ ଏବଂ ପ୍ରମୁଖ ଅଟୋମୋବାଇଲ କମ୍ପାନୀରେ ଅଂଶଧନ କରିଛନ୍ତି। ୟାହୁ ଫାଇନାନ୍ସ ରିପୋର୍ଟ ଅନୁଯାୟୀ, ପରିବାରର ଅନ୍ୟ ଜଣେ ସଦସ୍ୟ ଶେଖ ହମାଦ ହମଦାନ ଅଲ୍ ନାହ୍ୟାନଙ୍କ ୟୁଏଇ ଓ ମରକ୍କୋ ସଂଗ୍ରହାଳୟରେ 700ରୁ ଅଧିକ କାର୍ ଅଛି। ଏଥିରେ ବିଶ୍ୱର ସବୁଠାରୁ ବଡ଼ ଏସ୍ୟୁଭି ଏବଂ ଏକ ୱିଲିସ୍ ଜିପ୍ ଅନ୍ତର୍ଭୁକ୍ତ। ବିଶ୍ୱର ସବୁଠାରୁ ଧନୀ ପରିବାର ପାଖରେ ବିଶ୍ୱର କେତେକ ବୃହତ୍ତମ ବିଳାସପୂର୍ଣ୍ଣ ନୌକା ମଧ୍ୟ ଅଛି, ଯାହା ଏହି ପ୍ରକ୍ରିୟାରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ମଧ୍ୟ ପଛରେ ପକାଇ ଦେଇଛି। ୟୁଏଇର ଜାତୀୟ ନିରାପତ୍ତା ପରାମର୍ଶଦାତା ତାହନୁନ ବିନ୍ ଜାୟଦ ଅଲ୍ ନାହ୍ୟାନ ଓରଫ ଶେଖ ତାହନୁନ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀର ମୁଖ୍ୟ, ଯାହାର ମୂଲ୍ୟ ଗତ 5 ବର୍ଷ ମଧ୍ୟରେ ପ୍ରାୟ 28,000% ବୃଦ୍ଧି ପାଇଛି ବୋଲି ବ୍ଲୁମବର୍ଗ ରିପୋର୍ଟ କରିଛି। ଅଲ୍ ନାହ୍ୟାନ ପରିବାରର ଅନେକ ଚମତ୍କାର ମହଲ ରହିଥିବା ବେଳେ ଆବୁଧାବିରେ 475 ନିୟୁତ ଡଲାରର 3,80,000 ବର୍ଗ ମିଟର ପରିମିତ ରାଷ୍ଟ୍ରପତି ଭବନ କାଜର ଅଲ୍ ୱାତାନ ରହିଛି। ବିଶ୍ୱର ସବୁଠାରୁ ଧନୀ ପରିବାରର ଅନ୍ୟାନ୍ୟ ମହଲ ଅଛି, ଯେଉଁଥିରେ ପ୍ୟାରିସର ଉତ୍ତରରେ ଥିବା ଚାଟୋ ଡି ଭେଲନ ଅନ୍ତର୍ଭୁକ୍ତ। ଇଂଲଣ୍ଡରେ ସେମାନଙ୍କର ଅନେକ ସମ୍ପତ୍ତି ମଧ୍ୟ ରହିଛି। ଇଂଲଣ୍ଡର କିଛି ପ୍ରମୁଖ ଅଞ୍ଚଳରେ ଥିବା ତାଙ୍କ ସମ୍ପତ୍ତି ପାଇଁ ପୂର୍ବତନ ପରିବାର ମୁଖ୍ୟ ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କୁ ଲଣ୍ଡନର ଜମିଦାର ବୋଲି କୁହାଯାଏ। 2015ରେ ଅଲ୍ ନାହ୍ୟାନଙ୍କ ସମ୍ପତ୍ତି ବ୍ରିଟିଶ ରାଜପରିବାରର ଆଠଟି ଘରୋଇ ବିମାନ ରହିଛି, ଯେଉଁଥିରେ ଏୟାରବସ୍ A320-200 ଏବଂ ତିନୋଟି ବୋଇଂ 778-9 ବିମାନ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।